ଗୋଟିଏ ଗାଡ଼ିରେ ଏକାଠି କଲେ ମୋଦି ଓ ପୁଟିନ୍। ଚୀନର ତିଆନଜିନ୍ ସହରରେ ଲେଖା ହୋଇଛି ଏବେ ନୂଆ ଅଧ୍ୟାୟ। ଖାସ୍ କରି ଭାରତ ଚୀନ ରୁଷ ସମ୍ପର୍କ ହୋଇଛି ମଜବୁତ। ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ପାଲଟିବାକୁ ଯାଉଛି ନୂଆ ଇତିହାସ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଅଛନ୍ତି। ତେବେ ରବିବାର ସେ ତିଆନଜିନ୍ରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଥିଲେ। ଦୁଇ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବି ହୋଇଥିଲା। ସୋମବାର ଏହି ଶିଖର ସମ୍ମିଳନୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ସଦସ୍ୟ ଦେଶର ନେତାମାନେ ସାଧାରଣ ସ୍ୱାର୍ଥ ଏବଂ ଚ୍ୟାଲେଞ୍ଜ ବିଷୟରେ ଆଲୋଚନା କରିଥିଲେ। ଶିଖର ସମ୍ମିଳନୀ ଶେଷରେ ବିଶ୍ୱର ନଜର ମିଳିତ ପ୍ରେସ୍ ନୋଟ୍ ଉପରେ ରହିଛି, ଯାହା ପରିପ୍ରକାଶ କରିବା ପରେ ସମସ୍ତ ଦେଶ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ ତାହା ଜଣାପଡ଼ିବ। ତେବେ ଆଗାମୀ ସମୟରେ ସେମାନଙ୍କର ଧ୍ୟାନ କ'ଣ ରହିବ, ସେଥିରୁ ହିଁ ସ୍ପଷ୍ଟ ହେବ। ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀ ସମୟରେ ଏକ ଅନନ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ ସେମାନଙ୍କର ଦ୍ୱିପାକ୍ଷିକ ବୈଠକ ପାଇଁ ଗୋଟିଏ କାରରେ ଯାତ୍ରା କରି ଚୀନର ତିଆନଜିନ୍ରେ ପହଞ୍ଚିଥିଲେ। ତିଆନଜିନ୍ରେ ସେମାନଙ୍କର ଏକତ୍ର ଆଗମନକୁ ଦୁଇ ଦେଶର ସହଭାଗିତାକୁ ଆହୁରି ମଜବୁତ କରିବାର ସଂକେତ ବୋଲି ବିବେଚନା କରାଯାଉଛି। ତେବେ ଏହି ମୁହୂର୍ତ୍ତ ଭାରତ ଏବଂ ରୁଷ ମଧ୍ୟରେ ବଢୁଥିବା ବନ୍ଧୁତା ଏବଂ ପାରସ୍ପରିକ ବିଶ୍ୱାସର ଏକ ପ୍ରତୀକାତ୍ମକ ବାର୍ତ୍ତା ଦେଇଥିଲା। ବୈଠକ ପୂର୍ବରୁ ଦୁଇ ନେତାଙ୍କର ଏହି ମିଳିତ ଯାତ୍ରା କୂଟନୈତିକ ମହଲରେ ଆଲୋଚନାର ବିଷୟ ପାଲଟିଥିଲା। ଏହା ଗଭୀର ଭାରତ ରୁଷ ସମ୍ପର୍କ ଏବଂ ଭବିଷ୍ୟତର ସହଭାଗିତାର ଏକ ସଂକେତ ବୋଲି ବିଶ୍ୱାସ କରାଯାଏ। ତେବେ ଏସୀୟ ଶିଖର ସମ୍ମିଳନୀ ଅବସରରେ ଅନୁଷ୍ଠିତ ହେବାକୁ ଥିବା ଏହି ଦ୍ୱିପାକ୍ଷିକ ଆଲୋଚନାରେ ଶକ୍ତି ସହଯୋଗ, ପ୍ରତିରକ୍ଷା ଚୁକ୍ତିନାମା, ବାଣିଜ୍ୟ ସମ୍ପର୍କ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।